କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକର ଜିରିଡ଼ିକିଆ ପଞ୍ଚାୟତର କିଛି ୱାର୍ଡ ମିଶ୍ରଣ ପାଇଁ ଉଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ରହିଛି। ଏହା ସହ ପ୍ରାୟ 15ଟି ଗ୍ରାମର ଲୋକମାନେ ବିରୋଧ କରି ସୋମବାର ଦିନ ତମାମ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସି ବିରୋଧ ପ୍ରଦର୍ଶନ କରୁଥିଲେ। ଦିନ 11ଟାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବସିଥିବା ଦେଖିବାକୁ ମିଳିଥିଲା। ଏହା ସହ ତାଙ୍କର ଦାବି ରହିଲା ଯେ ସେମାନଙ୍କ କହିବା କଥା, ଉକ୍ତ ଗ୍ରାମର ମାନଙ୍କୁ ପଞ୍ଚାୟତ ଦୂରତା 10ରୁ 15 କିମି, ସେ ପୁଣି ଦୁଇଟିରୁ ତିନୋଟି ପାହାଡ଼ ଡେଇଁ ମଧ୍ୟ ଯିବା ଆସିବା କରିବାକୁ ପଡ଼େ। ଭତ୍ତା ଚାଉଳ ନେବାକୁ ହେଲେ ବୃଦ୍ଧ ବୃଦ୍ଧାମାନେ ବହୁତ କଷ୍ଟର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ, ନିର୍ବାଚନ କମିଶନ, ଉଚ୍ଚ ନ୍ୟାୟାଳୟକୁ ନିର୍ଦ୍ଦେଶକୁ ମାନି ନିର୍ବାଚନକୁ ବନ୍ଦ କରିବା ପାଇଁ ମଧ୍ୟ ଦାବି ମଧ୍ୟ କରାଯାଇଥିଲା। ତ ସିଧାସଳଖ ଆନ୍ଦୋଳନକାରୀଙ୍କ ମୁହଁରୁ ଶୁଣିବା କ'ଣ ହେଇଛି ଘଟଣା।
ସମସ୍ୟା ଥିଲା, ଜିରିଡିକା ଯେହେତୁ ଭୁଲ ନିଷ୍ପତ୍ତି ନେଇକି ଜିରିଡିକା ପଞ୍ଚାୟତ କରାହେଇଛି, ମଗଡ଼ିକା ଠାରେ ପଞ୍ଚାୟତ କରାଯାଉ ଏବଂ ଜିରିଡିକା ପଞ୍ଚାୟତକୁ ଇଲେକ୍ସନ ବନ୍ଦରୁ ନିବୃତ୍ତ ରଖାଯାଉ ବୋଲିକି ଆମମାନଙ୍କର ଦାବି ଥିଲା। ଏବଂ ସେ କଥା ନେଇକି ଇଲେକ୍ସନ କମିଶନଙ୍କ ଚିଠି ଧରି ଆମେ ଏଠାରେ ଆସି ପହଞ୍ଚିଥିଲୁ। ଆଜି ଆମକୁ କଲେକ୍ଟର ମ୍ୟାଡ଼ାମଙ୍କର କ୍ଷମତା ଅଛି ଇଲେକ୍ସନ ବନ୍ଦ କରିବାର, କିନ୍ତୁ ସେଇ ଇଲେକ୍ସନ କମିଶନ ପାଖକୁ ଆମର ଦାବିପତ୍ର ସେଇଟା ଦିଅ ବୋଲିକି ଲେଖିକି ଦେଲେ। ଯେହେତୁ ଇଲେକ୍ସନ ଡିକ୍ଲେୟାର ହେଇଗଲାଣି, ମୁଁ ସେଇଟା କୌଣସି ପ୍ରକାର କରିପାରିବି ନାହିଁ। ମୁଁ କହିଲି, ଆଜ୍ଞା, ଆପଣ ଯେହେତୁ କଲେକ୍ଟର ଆଉ କଲେକ୍ଟର ଡିଷ୍ଟ୍ରିକ୍ଟର ମାଜିଷ୍ଟ୍ରେଟ୍, ଆପଣ ବନ୍ଦ କରିବାର କ୍ଷମତା ଅଛି। ନାଇଁ ନାଇଁ, ମୁଁ ସେଇଟା କରିପାରିବିନି, ଇଲେକ୍ସନ କମିଶନ ହିଁ କରି। ନାଇଁ, ଇଲେକ୍ସନ କମିଶନ ଯଦି ଆମେ ଚିଠି ଆଉ ଥରେ କରିକି ଦେବେ, ତାହେଲେ ସେ କରିବେ ବୋଲି ଆମ ଆତ୍ମା ହୃଦବୋଧ ହେଉଛି। ତେଣୁକରି ସେ ଇଲେକ୍ସନ କମିଶନଙ୍କ ପାଖରେ ପହଞ୍ଚିଲା ପରେ ସେ ଯେବେ ଚିଠି ଦେବେ, ସେ ଚିଠିର ପାଇଲେ ନିହାତି ଏମାନେ ଇଲେକ୍ସନ ବନ୍ଦ କରିବେ ବୋଲି। ଏ ଚିଠି ପାଇଲା ପରେ ଆମେ ରାସ୍ତାରେ ଏବେ ହଟିବା, ଇଲେକ୍ସନ କମିଶନ ପାଖରେ ଯାଇକି ଧାରଣା ଦେବା। ଇଲେକ୍ସନ କମିଶନର ଆମର ଯଦି ନିଷ୍ପତ୍ତି ନେବେ, ତାପରେ କଲେକ୍ଟର ମ୍ୟାଡ଼ାମ ତା ନିଷ୍ପତ୍ତିଟା ଗ୍ରହଣ କରିବେ ବୋଲିକି କହିଛନ୍ତି। ଲେଖିକି ଦେଇଛୁ, ଯେହେତୁ ଆମେ ଇଲେକ୍ସନ କମିଶନ ମଧ୍ୟ ଆମେ ଲେଖିକି ଦେଇଛୁ ଧାରଣାରେ ବସିବୁ।
ମାନେ କେତେ ଲୋକ ଏମିତି ନେଇକି ଯିବାର କିଛି ସମ୍ଭାବନା ରହିଛି ଆପଣଙ୍କର?
ହଁ, ଦେଖ, ଆମେ ଚିନ୍ତା କରିବୁ, ଏବେ ବସ୍ରେ ସମସ୍ତେ ଗଲା ପରେ ଆମେ ଡିସାଇଡ଼୍ କରିବୁ କେତେ ଲୋକ, ଗୋଟେ ବସ୍ ଯିବ ନା ଦୁଇଟା ବସ୍ ଯିବ, ଆମେ ସେଇଟା ଚିନ୍ତା କରିବୁ।
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଯେ ଯେହେତୁ ବର୍ତ୍ତମାନ ଏଇଟା ଇଲେକ୍ସନ କମିଶନଙ୍କ ହାତରେ ରହିଛି କଥାଟା, ସେଥିପାଇଁ ବୋଲି ଆଜି ସକାଳ ଠାରୁ ଯେଉଁ ବସିଥିବା କିଛି ପଞ୍ଚାୟତର ବନ୍ଧୁମାନେ ଆସିଥିଲାକୁ ଇଲେକ୍ସନ କମିଶନଙ୍କ ହାତକୁ ସେ ଲିଖିତ ଅଭିଯୋଗ ମଧ୍ୟ କରିବା ପାଇଁ ସେ କହିଛନ୍ତି। ସେଇଥିପାଇଁ ବୋଲି ଆଜି ସେଇ ଯେଉଁ ପଞ୍ଚାୟତରୁ ଆସି ଆଜି ସକାଳ ଠାରୁ ବସିଥିଲେ କିଛି ଭାଇ ଭଉଣୀ ମାଆମାନେ, ସେମାନେ ଆଜି ତାଙ୍କର ଦାବି ସହିତ ସେମାନେ ଉଠିଛନ୍ତି। ଆଉ ସେ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ତାଙ୍କର ଯେଉଁମାନେ ମୁଖ୍ୟ ଥିଲେ, ସେମାନେ ମଧ୍ୟ ଆମକୁ ଆଣିଥିଲେ, ଯେଉଁଥିପାଇଁ ବୋଲି ଆଜି ବନ୍ଧୁମାନେ ମଧ୍ୟ ଯେଉଁମାନେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବସିଥିଲେ, ସେମାନେ ବି ଉଠି ସାରିଛନ୍ତି। ଆମେ ସିଧାସଳଖ ଆପଣମାନଙ୍କୁ ଦେଖାଉଛୁ କନ୍ଧମାଳ ଜିଲ୍ଲାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରୁ ମୁଖ୍ୟ ସମ୍ପାଦକ ମିଲନ କୁମାରଙ୍କ ରିପୋର୍ଟ, MK news 24 live ଓଡ଼ିଆ।